ହେଲା, ମାଆର ମାନେ ପାଳିପାରିବୁ, ଗୋଟେ ମାଆର ସ୍ନେହ ମମତା ଦେଇପାରିବୁ, କିନ୍ତୁ ମା ହେଇପାରିବୁନି। ମା ଯଦି ପ୍ରକୃତରେ ହେଇଥାନ୍ତୁ, ମା କାହିଁ ଥିଲା? ମା ଶବ୍ଦ ଉଠିଲା କେଉଁଠୁ? ସମସ୍ତେ ତ ଆମେ ମା ହେଇଯାଇଥାନ୍ତୁ। ହଁ, କେତେ ଦେଖିବାକୁ ଗଲେ ତ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ମୁଁ କହିପାରିବିନି, କିନ୍ତୁ ଆମକୁ ଫିଲ୍ ଲାଗୁଛି ଯେ ଜେଣ୍ଡର ଚେଞ୍ଜ କଲା ପରେ ପାଞ୍ଚ ଜଣ ସାଙ୍ଗରେ ରହିପାରିବୁ, ମିଶିପାରିବୁ, ଏମିତି ଗୋଟେ ମନର ଆମର ଢାଞ୍ଚା ଯାହା ଅଛି। ଆଉ ଲୋକମାନେ ଦୁନିଆ କଥା ଦୁନିଆ କହୁଛନ୍ତି, ସେଥିରେ ନେଇକି ଆମେ ଚଳିପାରିବୁନୁ। କିନ୍ତୁ ଜେଣ୍ଡର ଚେଞ୍ଜ କରିଦେଲେ କ'ଣ ଖାଲି କିନ୍ନର ହୁଅନ୍ତି ଆଉ କ'ଣ? ନହେଲେ ଜେଣ୍ଡର ନ ଚେଞ୍ଜ କଲେ କିନ୍ନର ନାହିଁ କି? ସମସ୍ତେ କିନ୍ନର। କିନ୍ତୁ ଆମେ ମାନେ ସୋସାଇଟିରେ ଚଳିବା ପାଇଁ ବୋଲେ କିଛିଟା ସମସ୍ତେ କରୁଛନ୍ତି, ଏଣିକି ମୁଁ ବି କରିବି, ଏଇଟା ହେଉଛି ମୋ ମତ। ନା ନା ନା, ସେସବୁ କିଛି ହୁଏନି। କାହିଁ ଅଯଥାରେ ମିଛ କହିକି ଲାଭ ନାହିଁ। ସର୍ଜରୀ କରୁ ଆମେ ଆମ ସଉକ ପାଇଁ, ଆମ ସଉକ ପାଇଁ ଆମେ ସର୍ଜରୀ କରୁ, କିନ୍ତୁ ଆମର ସେସବୁ ହୁଏନି କିଛି। ନା, ମୁଁ ତ ଯେତେ ଦୂର ଜାଣିଲିଣି, ଆଜିକି 15 ବର୍ଷ ହେଲା କିନ୍ନର ଲାଇନ୍ରେ ଅଛି, ସର୍ଜରୀ ବି କଲିଣି 4-5 ବର୍ଷ ହେଲା, ସେସବୁ କିଛି ନାହିଁ। ମା କାହିଁ ହେଇପାରିବ? ମା ହେଇପାରିବନି। ମା ହେଇଥିଲେ ତ ଆମେ ସମ୍ପୂର୍ଣ୍ଣ ନାରୀ ହେଇଥାନ୍ତୁ, ଆଜି କିନ୍ନର ଲାଇନ୍ରେ କାହିଁ ଥାନ୍ତୁ? ହେଲା, ଦେବକୀ ସିନା ହେଇପାରିବିନି, କିନ୍ତୁ ଯଶୋଦାଟିଏ ମୁଁ ନିଶ୍ଚୟ ହେଇପାରିବି। ହଁ, ନିଶ୍ଚୟ ନିଶ୍ଚୟ। ଏସବୁ ମାନିବାଟା, ଆମେ କେମିତି ସନ୍ତାନଟେ ଜନ୍ମ କରିପାରିବୁ? ଆମେ ତ କିନ୍ନର ହେଲୁ ନା। ସର୍ଜରୀ ଯେତେ ଚେଞ୍ଜ କଲେ ବି, ଆମେ ଜେଣ୍ଡର ଯେତେ ଚେଞ୍ଜ କଲେ ବି ଆମେ ମା ହେଇପାରିବୁନୁ। ହେଲା, ମାଆର ମାନେ ପାଳିପାରିବୁ, ଗୋଟେ ମାଆର ସ୍ନେହ ମମତା ଦେଇପାରିବୁ, କିନ୍ତୁ ମା ହେଇପାରିବୁନି। ମା ଯଦି ପ୍ରକୃତରେ ହେଇଥାନ୍ତୁ, ମା କାହିଁ ଥିଲା? ମା ଶବ୍ଦ ଉଠିଲା କେଉଁଠୁ? ସମସ୍ତେ ତ ଆମେ ମା ହେଇଯାଇଥାନ୍ତୁ। ବହୁତ ରିସ୍କ ଥାଏ, ଲେକିନ୍ କରିବୁ କ'ଣ? ଦାଣ୍ଡରେ ସୋସାଇଟିରେ ଚାଲିବା ପାଇଁ ହେଲେ ଯଦି ଛାତିରେ କିଛି ନଥିବ, ତାହେଲେ ଆମକୁ ଟିକେ ଲାଜ ଲାଗେ। ସେଥିପାଇଁ ଆମେ ବାଧ୍ୟ ହେଇକି ସର୍ଜରୀ କରିବାକୁ ପଡ଼ୁଛି ଆମକୁ। ହଁ, ବହୁତ ବିପଦ ଅଛି। ବିପଦ ନାହିଁ ବୋଲି କିଛି କହିପାରିବୁନି, ବିପଦ ବହୁତ ଅଛି, କିନ୍ତୁ ସର୍ଜରୀ କରିବାକୁ ପଡ଼ୁଛି। ବହୁତ ମେହନତ କରୁଛୁ, ବହୁତ କଷ୍ଟ କରିକି ପଇସା ରଖିକି ପୁଣି ତାକୁ ସର୍ଜରୀ କରିବାକୁ ପଡ଼ୁଛି। ମୋର ବି ବୟଫ୍ରେଣ୍ଡ ଅଛନ୍ତି, ଆଉ ସେ ବି ବହୁତ ମାନେ ଆଜି ଯାଇକି ସେ ମୋତେ କେବେ କିନ୍ନର ବୋଲି ମାନିନାହାନ୍ତି। ଜାଣିଛନ୍ତି ମୁଁ କିନ୍ନର, କିନ୍ତୁ ମୋତେ କେବେ ସେ ଆକ୍ଷେପ ଦେଇନ। ବହୁତ ଭଲ ପାଇଛନ୍ତି, ବହୁତ ଖୁସିରେ ଅଛୁ ବି ଆମେ। ଏବେ ବି ଅଛନ୍ତି ମୋ ବୟଫ୍ରେଣ୍ଡ, ତାଙ୍କ ଘରେ ବି ମୋତେ ଆକ୍ସେପ୍ଟ କରୁଛନ୍ତି, ମାନେ ମୋ ପୁଅର ଭଲ ସାଙ୍ଗ ବୋଲିକି। ଆଉ ଏମିତି ନୁହଁ ତ ମୁଁ ତାଙ୍କ ଘରେ ବୋହୂ ହେବି ବୋଲିକି, ହେଲା, ଭଲ ସାଙ୍ଗ ବୋଲି ମାନିଛନ୍ତି। ଆଗକୁ ବି ବହୁତ ଖୁସିରେ ରହିବି ତାଙ୍କ ସାଙ୍ଗରେ, ଯେତେ ଦିନ ଅଛି ତାଙ୍କ ସାଙ୍ଗରେ। ମୁଁ ପ୍ରତିଶ୍ରୁତି ମୋତେ ଦେଇଛନ୍ତି, ସାଙ୍ଗ ଫ୍ରେଣ୍ଡସିପ୍ ହିସାବରେ ରହିବୁ, ଭଲରେ ରହିବୁ।